ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ପ୍ରତିଦିନ ଆପଣ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, କନିଷ୍ଠ ଶିକ୍ଷକମାନଙ୍କୁ ମିଳିବ ପଦୋନ୍ନତି, ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ତ ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଆସନ୍ତୁ ଦେଖିବା ପୁରା ଖବରଟି କ'ଣ ଅଛି। ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। କନିଷ୍ଠ ଏସ୍ଇଏସ୍ ଶିକ୍ଷକ ପଦୋନ୍ନତି ମାମଲାରେ ସରକାରଙ୍କ ଆଦେଶ ରଦ୍ଦ। ଯେଉଁ କନିଷ୍ଠ ଶିକ୍ଷକମାନେ ଅଛନ୍ତି, ଜୁନିୟର ଟିଚର, ସେମାନଙ୍କ ଯେଉଁ ପଦୋନ୍ନତି ମାମଲାରେ ସରକାର ଯେଉଁ ଆଦେଶ ଦେଇଥିଲେ, ସେ ଆଦେଶକୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିଛନ୍ତି। ତ ପୁରା ଖବରଟି କ'ଣ ଅଛି ଦେଖିବା। କନିଷ୍ଠ ସବର୍ଡ଼ିନେଟ୍ ଏଜୁକେସନ୍ ସର୍ଭିସ୍ ଯେଉଁ ଅଛି, ଏସ୍ଇଏସ୍, କନିଷ୍ଠ ସବର୍ଡ଼ିନେଟ୍ ଏଜୁକେସନ୍ ସର୍ଭିସ୍ ପଦକୁ ପୂର୍ବ ସମୟରୁ ରେଟ୍ରୋସ୍ପେକ୍ଟିଭ୍ ପଦୋନ୍ନତି ଦେବା ପାଇଁ ରାଜ୍ୟ ସରକାର ମନା କରିଦେଇଥିଲା। ମନା କରିଦେଇଥିଲା ବେଳେ ହାଇକୋର୍ଟ ଉକ୍ତ ଆଦେଶକୁ ଖାରଜ କରିଦେଇଛନ୍ତି। ତ ପୂର୍ବରୁ ଯେଉଁ କନିଷ୍ଠ ସବର୍ଡ଼ିନେଟ୍ ଏଜୁକେସନ୍ ସର୍ଭିସ୍ ଯେଉଁ ଥିଲା, ଏସ୍ଇଏସ୍ ପଦକୁ ପୂର୍ବ ସମୟରୁ ରେଟ୍ରୋସ୍ପେକ୍ଟିଭ୍ ପଦୋନ୍ନତି ଦେବା ପାଇଁ ଆମର ରାଜ୍ୟ ସରକାର ମନା କରିଦେଇଥିଲେ। କିନ୍ତୁ ହାଇକୋର୍ଟ ଉକ୍ତ ଆଦେଶକୁ ଖାରଜ କରିଛନ୍ତି। ଯେଉଁ ଓଡ଼ିଶା ହାଇକୋର୍ଟ ଉକ୍ତ ଆଦେଶକୁ ଖାରଜ କରିଛନ୍ତି। ଆବେଦନକାରୀଙ୍କୁ ପୂର୍ବ ସମୟରୁ, ଅର୍ଥାତ୍ ସେ ବିଇଡ଼ି ପାଇବାର 3 ବର୍ଷ ପରେ ତାଙ୍କୁ ଏସ୍ଆଇଏସ୍ ପଦକୁ ପଦୋନ୍ନତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆବେଦନକାରୀ ଯେବେଠାରୁ ବିଇଡ଼ି ପାଇଛନ୍ତି, ପାଇବାର 3 ବର୍ଷ ପରେ ତାଙ୍କୁ ଏସ୍ଆଇଏସ୍ ଯେଉଁ ପଦ ଅଛି, ସବର୍ଡ଼ିନେଟ୍ ଏଜୁକେସନ୍ ସର୍ଭିସ୍, ସେ ପଦକୁ ପଦୋନ୍ନତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଏ ସମସ୍ତ ପ୍ରକ୍ରିୟା ଶେଷ କରିବା ଲାଗି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ତ ଓଡ଼ିଶା ହାଇକୋର୍ଟ ଯେଉଁ ରାଜ୍ୟ ସରକାର ଯେଉଁ ଆଦେଶ ଦେଇଥିଲେ ଯେ ପଦୋନ୍ନତି ଦେଇପାରିବା ନାହିଁ, ଦେଇହେବ ନାହିଁ, ତ ତାକୁ ରଦ୍ଦ କରି ଓଡ଼ିଶା ହାଇକୋର୍ଟ କହିଛନ୍ତି ଯେ ଆସନ୍ତା 3 ମାସ ଭିତରେ ସମସ୍ତ ପ୍ରକ୍ରିୟାକୁ ଶେଷ କରି ତାଙ୍କୁ ପଦୋନ୍ନତି ଦେବା ପାଇଁ। ତ କ'ଣ କହିଛନ୍ତି? କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତ କୃଷ୍ଣଚନ୍ଦ୍ର ପଣ୍ଡା ଯିଏ କନିଷ୍ଠ ଶିକ୍ଷକ ଥିଲେ, ତାଙ୍କ ପକ୍ଷରୁ ଯେଉଁ ଆଗତ ମାମଲା, ତାର ବିଚାର କରି ହାଇକୋର୍ଟର ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ 1986 ମସିହାରେ ଟ୍ରେଣ୍ଡ ମାଟ୍ରିକ ପଦରେ ସରକାରୀ ଶିକ୍ଷକ, ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ତ 1986 ମସିହାରେ ସେ ଟ୍ରେଣ୍ଡ ମାଟ୍ରିକ ପଦରେ ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ଏହି ପଦରେ କାର୍ଯ୍ୟ କରୁଥିବା ବେଳେ 1989 ମସିହାରେ ସେ ବିଇଡ଼ି ପାଇଥିଲେ। ତ ସରକାରୀ ନିୟମ ଅନୁଯାୟୀ ଜଣେ ସହକାରୀ ଶିକ୍ଷକ ବିଇଡ଼ି ପାଇବାର 3 ବର୍ଷ ପରେ କନିଷ୍ଠ ଏସ୍ଇଏସ୍, ସବର୍ଡ଼ିନେଟ୍ ଏଜୁକେସନ୍ ସର୍ଭିସ୍ ପଦକୁ ପଦୋନ୍ନତି ପାଇବା କଥା। ତ ପ୍ରତିବର୍ଷ ଜିଲ୍ଲା ସ୍ତରରେ ଏ ନେଇ ଚୟନ କମିଟି ବସି ଏହି ପଦରେ ଥିବା କେଉଁ ଶିକ୍ଷକମାନେ କନିଷ୍ଠ ଏସ୍ଇଏସ୍ ପଦକୁ ପଦୋନ୍ନତି ପାଇବେ, ତା ସ୍ଥିର କରିବା କଥା। ତାହେଲେ ପ୍ରତିବର୍ଷ ଜିଲ୍ଲା ସ୍ତରରେ ଗୋଟେ ଚୟନ କମିଟି ଗୋଟେ ଗଠନ କରାଯିବ ଏବଂ ସେଇ କମିଟିରେ ବିଭିନ୍ନ ଲୋକମାନେ, ସରକାରୀ ଯେଉଁ ଅଧିକାରୀମାନେ, ସେମାନେ ସଭ୍ୟ ରହିବେ ଏବଂ ସେ ସଭ୍ୟ ସ୍ଥିର କରିବେ ଯେ କେଉଁ ଶିକ୍ଷକମାନେ କନିଷ୍ଠ ଏସ୍ଇଏସ୍ ପଦକୁ ବା ସବର୍ଡ଼ିନେଟ୍ ଏଜୁକେସନ୍ ସର୍ଭିସ୍ ଯେଉଁ ପଦକୁ ପଦୋନ୍ନତି ପାଇବେ, ତାହା ସ୍ଥିର କରିବା କଥା। କିନ୍ତୁ ଆବେଦନକାରୀଙ୍କ ଏହି ପଦକୁ ପଦୋନ୍ନତି ଦିଆ ନଯିବାରୁ ଆବେଦନକାରୀ ସ୍ୟାଟ୍ ଏବଂ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ପ୍ରଥମ ଆବେଦନକାରୀ ସ୍ୟାଟ୍ର ଦ୍ୱାରସ୍ଥ ଥିଲେ, ଯେଉଁ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ, ପରେ ହାଇକୋର୍ଟର ଦ୍ୱାରସ୍ଥ ଥିଲେ। ହାଇକୋର୍ଟ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ଆବେଦନକାରୀଙ୍କ ସ୍ମାରକପତ୍ର ଉପରେ ବିଚାର କରି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଆବେଦନକାରୀଙ୍କ ସ୍ମାରକପତ୍ର ଖାରଜ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ତ ଏହି ନିର୍ଦ୍ଦେଶ ବଳରେ ଆମର ବାକି ଯେଉଁ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନେ ମଧ୍ୟ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ଅର୍ଡ଼ର ବଳରେ ସେମାନେ ତାଙ୍କର ଯେଉଁ ସମୟରେ ପଦୋନ୍ନତି ପାଇବା କଥା ବା ତାଙ୍କର ପଦୋନ୍ନତି ଅଟକୁଛି, ସେ ସେଇ ନିର୍ଦ୍ଦେଶ ଅନୁସାରେ ମଧ୍ୟ ସରକାରଙ୍କ ଠାରୁ ପଦୋନ୍ନତି ଆଶା କରିପାରିବେ ଏବଂ ସରକାରଙ୍କୁ ଆବେଦନ କରିପାରିବେ ଯେ ତାଙ୍କୁ କ'ଣ ପାଇଁ ପଦୋନ୍ନତି ଦିଆଗଲା ନାହିଁ। ତ ହାଇକୋର୍ଟଙ୍କ ଏହା ଗୋଟେ ବଡ଼ ନିର୍ଦ୍ଦେଶ, ଯାହାଦ୍ୱାରା ଅନେକ କର୍ମଚାରୀ ଏଥିରେ ମଧ୍ୟ ଉପକୃତ ହେବେ ପରବର୍ତ୍ତୀ ପର୍ଯ୍ୟାୟରେ। ତ ଆଜିର ଥିଲା ଏତିକି ଖବର। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।